ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମାଣବସା ଗୁରୁବାର ହେଉ ବା ଯେକୌଣସି ପୂଜା ପର୍ବରେ ଆପଣ ଏହି ଶାଗ ମୁଗକୁ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ଦେଖିବେ ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିଟି ସାଧାରଣତଃ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ରେସିପି। ତାହେଲେ ଚାଲନ୍ତୁ ଏବେ ଶାଗ ମୁଗ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ ବିଡ଼ା କୋଶଳା ଶାଗକୁ ମୁଁ ଭଲ ଭାବେ ବାଛି ଧୋଇ ନେଇଛି। ଚାଲନ୍ତୁ, ଏଠି କ'ଣ କ'ଣ ଆବଶ୍ୟକ ମୁଁ ଆପଣଙ୍କୁ କହିନେଉଛି। ଏଠି ଦେଖନ୍ତୁ, ଆବଶ୍ୟକ ଅନୁସାରେ ମୁଗ ଡାଲି ନେବେ, ଖଣ୍ଡେ କଖାରୁ, ଗୋଟେ ଆଳୁ ଆଉ ଗୋଟେ ବାଇଗଣ ନେଇଯିବା। ଏବେ ଆମେ ସେଥିରେ ଦରକାର ଆମକୁ କିଛି ନଡ଼ିଆ କୋରା ଆଉ ଛୁଙ୍କ ପାଇଁ ଏଠି ଜିରା ଆଉ ମୁଁ ରଖିଛି ଶୁଖିଲା ଲଙ୍କା ଆଉ ଲୁଣ। ଛୁଙ୍କ କରିବା ପାଇଁ ଆମକୁ ଏଠି ଘିଅ ଦରକାର। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଆମେ ପାଣି ଦେବା। ପାଣି ଦେଲା ପରେ ପାଣି ଏବେ ଆମେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଆମେ ଏବେ ଆଡ଼୍ କରିନେବା ସେଥିରେ ଲୁଣ। ଲୁଣ ଦେଲା ପରେ ପାଣିଟିକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ପାଣିଟି ଫୁଟିଲା ପରେ ଆମେ ସେଥିରେ ଦେଇଦେବା ଧୋଇ ରଖିଥିବା ମୁଗ ଡାଲି। ମୁଗ ଡାଲିଟି ଯେତେବେଳେ ଭଲ ଭାବେ ଫୁଟିଯିବ, ସେହି ସମୟରେ ଆପଣ ଏଠି ଦେଇଦେବେ କଖାରୁ, ଆଳୁ ଆଉ ବାଇଗଣକୁ ଦେଇଦେବା। ଦେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ପରିବାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଘୋଡ଼ଣୀ କାଢ଼ି ତାକୁ ମିଶାଇ ନେବା। ମିଶାଇ ନେଲା ପରେ ଡାଲିଟିକୁ ଏଠି ଚେକ୍ କରିବେ। ଯଦି ଆପଣଙ୍କ ଡାଲିଟି ଏଠି ସିଝି ଆସିଥିବ, ସେହି ସମୟରେ ଆପଣ ଏଥିରେ ଦେଇଦେବେ କାଟି ରଖିଥିବା ଶାଗ। ଶାଗକୁ ଦେଇଦେବା। ଶାଗକୁ ଦେଇ ଏବେ ଆମେ ତାକୁ ଘୋଡ଼ଣୀ ଦେଇଦେବା ଆଉ ମିଡ଼ିୟମ୍ ଆଞ୍ଚରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଠି କିଛି ସମୟ ପରେ ଆପଣ ଦେଖନ୍ତୁ, ଆମର ଏଠି ଶାଗଟି କ୍ୱାଣ୍ଟିଟି ପୁରା କମ୍ ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଶାଗଟିକୁ ପରିବା ଆଉ ଡାଲି ସହିତ ମିଶାଇ ନେବା। ମିଶାଇ ନେଲା ପରେ ତାକୁ ଏବେ ଆମେ ପୁଣି ଘୋଡ଼ଣୀ ଦେଇ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆପଣମାନେ ଆଉ ଗୋଟେ ଥର ଏମିତି ମିଶାଇ ନେବେ। ଏବେ ଦେଖନ୍ତୁ, ପରିବା ଡାଲି ସବୁ ଭଲ ଭାବେ ଏଠି ସିଝିଗଲାଣି। ସିଝିଗଲା, ଦେଖନ୍ତୁ, ଡାଲିଟି ଆମର ଏଠି ପୁରା ସିଝିଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ନଡ଼ିଆ କୋରା। ନଡ଼ିଆ କୋରା ତ ଆପଣ ନିଶ୍ଚୟ ଆଡ଼୍ କରିବେ। ନଡ଼ିଆ କୋରା ଦେଲା ପରେ ତାକୁ ଆମେ ଏବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିବା ଆଉ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଡାଲିଟିକୁ ଏଠି ଆପଣମାନେ ଭଲ ଭାବରେ ସିଝେଇବେ ଆଉ ପରିବାଟିକୁ ମଧ୍ୟ ଭଲ ଭାବେ ସିଝେଇ ନେବେ। ଏମିତି ରେସିପି ଯଦି ଆପଣମାନେ ଗୋଟେ ଥର ଟ୍ରାଏ କରିବେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ସ୍ୱାଦର ଶାଗ ମୁଗର ରେସିପି ଆପଣମାନଙ୍କୁ ମିଳିଯିବ ଆଉ ଆପଣମାନେ ୟାକୁ ସମସ୍ତେ ବହୁତ ଖୁସିରେ ଖାଇବେ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେବା, ସେଥିରେ ଆବଶ୍ୟକ ଅନୁସାରେ ଟିକେ ଆପଣ ଘିଅ ଆଡ଼୍ କରିନେବେ। ଘିଅ ଦେଲା ପରେ ଘିଅଟିକୁ ଭଲ ଭାବେ ଗରମ କରିବାକୁ ଦେବା। ଏବେ ସେଥିରେ ଦୁଇ ଚାରିଟି ଲଙ୍କା ଦେଇଦେବା। ଲଙ୍କାଟିକୁ ଟିକେ ଭାଜି ନେବା। ଲଙ୍କାଟି ଭାଜି ହେଲା ପରେ ଆମେ ଏଠି ଆଡ଼୍ କରିନେବା ଜିରା। ଜିରା ଆଡ଼୍ କରିନେଲା ପରେ ଆମେ ଦେଖନ୍ତୁ, ଏଠି ଛୁଙ୍କଟି ଆମର ଭଲ ଭାବେ ହେଇଗଲାଣି। ଏବେ ଆମେ କ'ଣ କରିବା? ଛୁଙ୍କଟିକୁ ଏବେ ଶାଗରେ ଆଡ଼୍ କରିନେବା। ଆପଣ ଗୋଟେ ଥର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଏତେ ଟେଷ୍ଟ ଲାଗିବ ଯେ ଆପଣମାନେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଏଠି ଦେଖନ୍ତୁ, ଆମ ଛୁଙ୍କଟି ଏଠି ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ତାକୁ ଆମେ ଛାଡ଼ି ନେବା। ଏବେ ଚାଲନ୍ତୁ, ସେଥିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିନେବା। ଆଉ ଏବେ ଦେଖନ୍ତୁ, ଆମ ଶାଗ ମୁଗଟି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ ନଡ଼ିଆ କୋରା ଥିଲା, ମୁଁ ଏଥିରେ ଆଡ଼୍ କରିନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ ଅଛି। ଏବେ ଘୋଡ଼ଣୀ ଦେଇ ତାକୁ ଆମେ ଛାଡ଼ିଦେବା। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।